Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା ଏବଂ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ପଡ଼ୁଛି କି ନାହିଁ ଏବଂ କେତେରୁ କେତେ ସମୟ ପର୍ଯ୍ୟନ୍ତ ପଡ଼ୁଛି ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଟାଇପ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଶାସ୍ତ୍ର ଅନୁସାରେ ବର୍ଣ୍ଣନା କରାଯାଇଛି ଯେ ଭଦ୍ରାକାଳ ସମୟରେ ଭୁଲରେ ମଧ୍ୟ ଆପଣ ରାକ୍ଷୀ ବାନ୍ଧିବେ ନାହିଁ, କାରଣ ଭଦ୍ରାକାଳ ସମୟରେ ଯେଉଁ ରକ୍ଷାସୂତ୍ର ଆମେ ବାନ୍ଧିବା ତାହା ଅଶୁଭ ମନାଯାଏ। ପୌରାଣିକ ଅନୁସାରେ ଲଙ୍କାପତି ରାବଣକୁ ତାଙ୍କ ଭଉଣୀ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲେ, ଯାହାଫଳରେ ଗୋଟିଏ ବର୍ଷ ଭିତରେ ତାଙ୍କ ଭାଇର ବିନାଶ ହୋଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ଲଙ୍କାର ବିନାଶ ହୋଇଯାଇଥିଲା। ତା ଛଡ଼ା ଆଉ ଗୋଟିଏ କାରଣ ବି ଅଛି। ଭଦ୍ରା ଥିଲେ ଶନିଦେବଙ୍କ ଭଉଣୀ ଏବଂ ସ୍ୱୟଂ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଯେଉଁ କୌଣସି ବ୍ୟକ୍ତି ମଧ୍ୟ ଭଦ୍ରା ସମୟରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ କରିବ, ତାହାର ପରିଣାମ ସଦାସର୍ବଦା ଅଶୁଭ ରହିବ। ତେଣୁ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ଅତୁଟ ପ୍ରେମର ପ୍ରତୀକ। ଏହି ଦିନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇର ଦୀର୍ଘ ଜୀବନ ଏବଂ ସ୍ୱାସ୍ଥ୍ୟର କାମନା କରିଥାଏ ଏବଂ ଭାଇ ମଧ୍ୟ ଭଉଣୀକୁ ସଦାସର୍ବଦା ରକ୍ଷା କରିବାର ବଚନ ଦେଇଥାଏ। ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଓ ଭଉଣୀ ସକାଳୁ ଉଠି ସ୍ନାନ କରି ନୂଆ ବସ୍ତ୍ର ପିନ୍ଧି ଠାକୁରଙ୍କୁ ପୂଜା କରିବା ଦରକାର। କିନ୍ତୁ ଗୋଟିଏ କଥା ଧ୍ୟାନ ରଖି ସେହିଦିନ କଳା ବସ୍ତ୍ର ପିନ୍ଧିବେ ନାହିଁ ଏବଂ ତାପରେ ଆମେ ପୂଜା ଥାଳି ଯୋଗାଡ଼ କରିବା ଦରକାର। ପୂଜା ଥାଳିରେ ଆମେ ରାକ୍ଷୀ, ଚନ୍ଦନ, ସିନ୍ଦୁର, ଫୁଲ, ମିଠା ଏବଂ ଶୁଦ୍ଧ ଘିଅରେ ଦୀପଟି ରଖିବା ଦରକାର। ପୂଜା ଥାଳିର ଯୋଗାଡ଼ କରିସାରିବା ପରେ ପ୍ରଥମେ ଆମେ ପୂଜା ଥାଳିକୁ ଭଗବାନଙ୍କୁ ସମର୍ପିତ କରିବା। ବନ୍ଧୁଗଣ, ଗୋଟିଏ କଥା ଉପରେ ଧ୍ୟାନ ରଖିବେ, ଭାଇକୁ ସର୍ବଦା ଲାଲ ରଙ୍ଗର ରାକ୍ଷୀ ବାନ୍ଧିବା ଆବଶ୍ୟକ, କାରଣ ଲାଲ ରଙ୍ଗର ରାକ୍ଷୀ ଶୁଭର ପ୍ରତୀକ ଏବଂ ଭାଇ ପାଇଁ ମଙ୍ଗଳମୟ ହୋଇଥାଏ। ତେଣୁ ଭୁଲରେ ମଧ୍ୟ ଲାଲ ରଙ୍ଗକୁ ଛାଡ଼ି ଆଉ କୌଣସି ରଙ୍ଗ ରାକ୍ଷୀ ବାନ୍ଧିବେ ନାହିଁ। ରାକ୍ଷୀ ବାନ୍ଧିବା ସମୟରେ ଭାଇକୁ ସଦାସର୍ବଦା ଉତ୍ତରମୁଖା କିମ୍ବା ପୂର୍ବମୁଖ କରି ବସାନ୍ତୁ ଏବଂ ଭଉଣୀର ମୁହଁ ପଶ୍ଚିମ ଦିଗରେ ରହିବା ଉଚିତ। ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚୟ ଭାବରେ ରାକ୍ଷୀ ବାନ୍ଧନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ ଏବଂ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ରକୁ ବାନ୍ଧି ସାରିଲା ପରେ ଆପଣ ଆପଣଙ୍କ ଭାଇଙ୍କୁ ତାପରେ ରାକ୍ଷୀ ବାନ୍ଧନ୍ତୁ। ପ୍ରଥମେ ଭାଇକୁ ତିଲକ କରି ତାପରେ ତା ମୁଣ୍ଡ ଉପରେ ଫୁଲ ଓ ଚାଉଳ ଛିଞ୍ଚି ତାକୁ ଆଳତି କରି ତାର ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତୁ ଏବଂ ମୁହଁ ମିଠା କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଏହି ବର୍ଷ ରାକ୍ଷୀ ବାନ୍ଧିବା ପାଇଁ ପୂର୍ଣ୍ଣିମା ତିଥି କେଉଁ ଦିନ ଷ୍ଟାର୍ଟ ହେଉଛି, 19 ଅଗଷ୍ଟ ନା 18 ଅଗଷ୍ଟ। ତ 2024 ମସିହା ପୂର୍ଣ୍ଣିମା ତିଥି 19 ଅଗଷ୍ଟ ପ୍ରାତଃ 3:04ରେ ଷ୍ଟାର୍ଟ ହେଉଛି ଏବଂ ସମାପ୍ତି ହେଉଛି ଏହାର ରାତି 11ଟା 55 ମିନିଟ୍। ତ ଏବେ ବର୍ତ୍ତମାନ ଆମେ ପୁରା କ୍ଲିଅର ହେଇଗଲେ ଯେ 18 ଅଗଷ୍ଟ ନୁହଁ, 19 ଅଗଷ୍ଟ ସୋମବାର ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ମନାଯିବ। ଏବେ ଜାଣିବା ଯେ ଏହି ବର୍ଷ ଯଦି ରାକ୍ଷୀ ପୂର୍ଣ୍ଣିମା ଆମେ ପାଳନ କରୁଛେ, ତେବେ ଭଦ୍ରାକାଳ ଛାୟା କେତେଟାରୁ କେତେଟା ସମୟ ମଧ୍ୟରେ ରହିବ, ସେ ବିଷୟରେ ପ୍ରଥମେ ଆମେ ଜାଣିବା ଦରକାର। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ଛାୟା ରହିବ ଏବଂ ଭଦ୍ରାକାଳର ପ୍ରାରମ୍ଭ ସମୟ ହେଉଛି ସକାଳ 5ଟା 13 ମିନିଟ୍ ଏବଂ ଶେଷ ସମୟ ହେଉଛି ପହର ଘଣ୍ଟେ ଅଧେ ପର୍ଯ୍ୟନ୍ତ। ତେବେ ଏଇ ବର୍ଷ ଭଦ୍ରାର ବାସ ପାତାଳ ଲୋକରେ ରହୁଛି ଏବଂ ବିଦ୍ୱାନମାନଙ୍କ ମତରେ ଭଦ୍ରାର ଯଦି ବାସ ସ୍ୱର୍ଗ କିମ୍ବା ପାତାଳ ଲୋକରେ ରହିବ, ତେବେ ପୃଥିବୀ ଲୋକମାନଙ୍କ ପାଇଁ ଅଶୁଭ ନୁହେଁ। କିନ୍ତୁ ଆମେ ଯେହେତୁ କି ଭାଇର ଶୁଭ ମନାସି ଆମେ ଭାଇର ଦୀର୍ଘ ଜୀବନ କାମନା ପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛେ, ତେଣୁ ଆମେ ଭଦ୍ରାକାଳ ସମୟରେ ରାକ୍ଷୀ ନ ବାନ୍ଧିଲେ ହିଁ ଭଲ ଅଟେ। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି ସକାଳ ଘଣ୍ଟେ ଅଧେ ଠାରୁ ରାତି 9ଟା 8 ପର୍ଯ୍ୟନ୍ତ। ଅର୍ଥାତ୍ ଭଉଣୀମାନଙ୍କୁ 7 ଘଣ୍ଟା 30 ମିନିଟ୍ର ଶୁଭ ସମୟ ମିଳୁଛି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଏବଂ ବନ୍ଧୁଗଣ, ଭୁଲରେ ମଧ୍ୟ ଭଦ୍ରା ସମୟରେ ଆପଣ ଆପଣଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ ନାହିଁ, କାରଣ ଭଦ୍ରା ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ବହୁତ ଅଶୁଭ ଫଳ ଦେଇଥାଏ। ତେଣୁକରି ମନେ ରଖନ୍ତୁ, ସଦାସର୍ବଦା ଭଦ୍ରା ସମୟରେ ରାକ୍ଷୀ ବାନ୍ଧିବେ ନାହିଁ। ଶୁଭ ମୁହୂର୍ତ୍ତ ସମୟରେ ଯେଉଁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ତାଙ୍କ ଭାଇଙ୍କର ସଦାସର୍ବଦା ମଙ୍ଗଳ ହୋଇଥାଏ। ଭାଇଙ୍କୁ ରାହୁ ଦୋଷ, ମଙ୍ଗଳ ଦୋଷ, ନଜର ଦୋଷ ଏଇଗୁଡ଼ାକ କେବେ ବି ପଡ଼ିନଥାଏ। ଭାଇ ସଦାସର୍ବଦା ତା କାର୍ଯ୍ୟରେ ସକ୍ସେସଫୁଲ୍ ହୋଇଥାଏ ଏବଂ କୌଣସି ମଧ୍ୟ ଅସୁବିଧା ତା ସମ୍ମୁଖକୁ ଆସିନଥାଏ। ଧର୍ମଶାସ୍ତ୍ର ଅନୁସାରେ ଭଉଣୀ ସର୍ବଦା ରାକ୍ଷୀ ବାନ୍ଧିବା ପାଇଁ ଭାଇ ଘରକୁ ଯିବା ଆବଶ୍ୟକ। ଭଉଣୀ କେବେ ମଧ୍ୟ ଭାଇକୁ ତାଙ୍କ ଘରକୁ ଡାକି ରାକ୍ଷୀ ବାନ୍ଧିବା ଉଚିତ ନୁହଁ, କାରଣ ଧର୍ମଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଭାଇ ଯଦି ଭଉଣୀ ଘରକୁ ରାକ୍ଷୀ ବାନ୍ଧିବାକୁ ଆସିଥାଏ, ତେବେ ଭଉଣୀକୁ ତା'ର ଦୋଷ ଲାଗିଥାଏ। ତେଣୁ ଭଉଣୀମାନେ ହିଁ ଭାଇ ଘରକୁ ଯାଇ ରାକ୍ଷୀ ବାନ୍ଧି ଆସିବା ଦରକାର। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you so much. Jay Jagannath.